ବର୍ଷା ଦେବୀଙ୍କର ଓକିଲ ଯେଉଁ SDJM କୋର୍ଟରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, କଟକ SDJM କୋର୍ଟରେ ବର୍ଷା ଦେବୀ ଯେଉଁ 94/20 CRLMC, criminal misc case, DV, domestic violence, ତାଙ୍କର ପ୍ରୋଟେକ୍ସନ୍ ପାଇଁ ସେ ଫାଇଲ୍ କରିଛନ୍ତି। ଆଜି ତାର ତାରିଖ ଥିଲା ଆଉ ସେ ତାରିଖରେ, ଗତ ତାରିଖରେ ଯେବେ ଫାଇଲ୍ ହେଇଥିଲା, ଅନରେବଲ୍ ଜଜ୍ SDJM ସେ ଅର୍ଡ଼ର କରିଥିଲେ ଯେ DIR report ପାଇଁ।
ତୋ ବୁମଟା ଉପରକୁ ପଳେଇଲା।
DIR ମାନେ PWDV actor 12 ଧାରାରେ ଲେଖା ଅଛି domestic incidence report. Domestic incidence report protection ଅଫିସରଙ୍କ ପାଖରୁ କଲେକ୍ଟରେଟ୍ରୁ ଆସିଲେ ତାପରେ ଏଠି ଶୁଣାଣି ଆରମ୍ଭ ହେବ।
ସାର୍, କିଛି ସୂଚନା ଅଛି କି ଆପଣଙ୍କ କ୍ଲାଏଣ୍ଟଙ୍କର ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଟେକ୍ସନ ଅଫିସର ତାର ଯେଉଁ ଇଏ ରହିଛି, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି ନା ନାହିଁ?
ଆଉ ହଁ, ନା, ଷ୍ଟେଟମେଣ୍ଟ ରେକର୍ଡ଼ କରିନାହାନ୍ତି। ସେ ମୋତେ ପଚାରିଥିଲେ, ମୁଁ ତାଙ୍କୁ କହିଥିଲି ଯେ ବର୍ଷା ଦେବୀଙ୍କର ଶ୍ୱଶୁରଙ୍କର ଦେହ ବହୁତ ଖରାପ ଅଛି, ବର୍ଷା ଦେବୀ ଆସିପାରିବେ ନାହିଁ, ତେଣୁ ଆପଣ ଯଦି ଅନ୍ୟ କେଉଁ ଉପାୟରେ ତାଙ୍କ ସହିତ ଯୋଗାଯୋଗ କରିପାରିବେ, ସଂଗ୍ରହ ହୋଇପାରିବ। ଏବଂ ମୁଁ ବର୍ତ୍ତମାନ ଏଠୁ ଗଲା ପରେ DIR ଅଫିସରେ ମୁଁ ଯୋଗାଯୋଗ କରିବି, ପ୍ରୋଟେକ୍ସନ୍ ଅଫିସରଙ୍କୁ କହିବି ଯେ ପ୍ରୋଟେକ୍ସନ୍ ଅଫିସର କେଉଁ ଉପାୟରେ ସେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବେ ଏବଂ DIR ରିପୋର୍ଟଟା ସବମିଟ୍ କରିବେ SDJM କୋର୍ଟରେ।
ସାର୍, ଆଜି ଯେହେତୁ ରିପୋର୍ଟ ପାଇଁ ରହିଥିଲା, କୋର୍ଟ ଆଜି ତାଙ୍କର କ'ଣ କଲେ?
ଆଜି ମାନ୍ୟବର SDJM Cuttack ସେ ଏ ସମସ୍ତ ଶୁଣି, ସେ ଅର୍ଡ଼ରକୁ ତନଖି ଏବଂ ଫାଇଲକୁ ଦେଖି ସେ ଏଇ ଅର୍ଡ଼ର ପାସ୍ କଲେ ଯେ ଯେହେତୁ DIR report ଆସିନାହିଁ, ତେଣୁ ଆଜି କିଛି କରିହେବ ନାହିଁ। ତେଣୁ 12/10/2020କୁ ଦିନ ଧାର୍ଯ୍ୟ କଲେ ଏବଂ ଡେଟ୍ ଫିକ୍ସ ରହିଲା 12/10/2020।
20ରେ କ'ଣ ହେବ ସେଦିନ ସାର୍?
ସେଦିନ DIR report ଆସିଲେ ପୁଣି ହଜୁର ଶୁଣାଣି କରିବେ।
ଅନୁଭବ ଓକିଲ କ'ଣ ଆସିଲେ, ତାଙ୍କର କ'ଣ ଯୁକ୍ତି ରହିଲା?
ଅନୁଭବଙ୍କ ଓକିଲ ଆଜି କେହି ଆସିନାହାନ୍ତି, ତାଙ୍କର ତ ନୋଟିସ୍ ପାଇନଥିଲେ ବୋଲି କହିଥିଲେ।
କୋଉଠୁ ଆସିବେ? ସାର୍, ଆଜି ନୋଟିସ୍ କରାଗଲା କି ଆଜି?
ଏଇ ଗଣମାଧ୍ୟମରେ ସେ ଜାଣିକିରି ଆସିଯାଇଥିଲେ କିଛି କ୍ଷତି ହେଇନଥାନ୍ତା, କିନ୍ତୁ ଜାଣିକିରି ସେ କାହିଁକି ଛପିଗଲେ ତା ଉତ୍ତର ମୁଁ ଦେଇପାରିବିନି।
ସାର୍, ଗୋଟେ କଥା କୁହନ୍ତୁ ଯେ ସାର୍, ଆଜି ତାଙ୍କୁ ନୋଟିସ୍ କରାଗଲା ନା ଡିପିଓଙ୍କ ରିପୋର୍ଟ ଆସିଲା ପରେ ନୋଟିସ୍?
ଆଉ ସେ ଆଜି ଆସିନାହାନ୍ତି। DPOଙ୍କ DIR ରିପୋର୍ଟକୁ ଅପେକ୍ଷା କରାଗଲା, ତାପରେ ହଜୁର ନୋଟିସ୍ ପାଇଁ ନିର୍ଦ୍ଦେଶ କରିବେ।
12 ଅକ୍ଟୋବରରେ ମାମଲାର ପରବର୍ତ୍ତୀ ଶୁଣାଣି।
12 ଅକ୍ଟୋବରରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
Thank you.